ଆସନ୍ତା 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ରହିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ କୋଣ ଅନୁକୋଣରୁ ଜୟ ଜଗନ୍ନାଥ ଅର୍ପଣ ରଥ ମାଧ୍ୟମରେ ଭକ୍ତଙ୍କଠାରୁ ଗୁଆ ଓ ଚାଉଳ ସଂଗ୍ରହ କରାଯାଉଛି। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ମଧ୍ୟରେ ଆଜିଠାରୁ ଗଡ଼ିଛି ଜୟ ଜଗନ୍ନାଥ ଅର୍ପଣ ରଥ। ହରିହର ମନ୍ଦିର ପ୍ରାଙ୍ଗଣରୁ ଏପରି ଦୁଇଟି ରଥକୁ ଶୁଭାରମ୍ଭ କରିଛନ୍ତି ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ। ସର୍ବପ୍ରଥମେ ଶ୍ରୀ ମହାନ୍ତ ଏହି ରଥରେ ପୂଜାର୍ଚ୍ଚନା କରିବା ସହ ବଡ଼ବିଲବାସୀଙ୍କ ମଙ୍ଗଳ ନିମନ୍ତେ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ଏହି ପରିପ୍ରେକ୍ଷୀରେ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା, ପୌର ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ନାୟକ, ସମସ୍ତ ୱାର୍ଡର କାଉନସିଲର ଏବଂ ଜାତି ବର୍ଣ୍ଣ ନିର୍ବିଶେଷରେ ଶହ ଶହ ଭକ୍ତଙ୍କ ଉପସ୍ଥିତିରେ ଜୟ ଜଗନ୍ନାଥ ଅର୍ପଣ ରଥ ସହର ପରିକ୍ରମା ପାଇଁ ବାହାରିଥିଲା। ନାମ ସଂକୀର୍ତ୍ତନ ତାଳେ ତାଳେ ଏହି ରଥର ସହର ପରିକ୍ରମା କରିଥିବା ବେଳେ ଭକ୍ତମାନେ ଏଥିରେ ଗୁଆ ଓ ଚାଉଳ ଅର୍ପଣ କରୁଥିଲେ।
ଆଜି ବଡ଼ବିଲବାସୀ ବହୁତ ଖୁସି ଆନନ୍ଦରେ ପାଳନ କରୁଛନ୍ତି ଜଗନ୍ନାଥ ରଥ ପାଇଁ। ଏଥିପାଇଁ ଆମେ ବଡ଼ବିଲବାସୀ ପୁରା 15ଟି ୱାର୍ଡ଼ର ଭାଇ ଭଉଣୀ ସମସ୍ତେ ଏଠି, ହିନ୍ଦୁ ମୁସଲିମ ସମସ୍ତେ, ଶିଖ ଇସାଇ ସମସ୍ତେ ଏକଜୁଟ ହେଇ ରଥକୁ ବାହାର କରୁଛନ୍ତି। ସେଥିପାଇଁ ଆମ ବଡ଼ବିଲବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
मेरा नाम दीपक कर्मकार, वार्ड नंबर 7 का बासिंदा, बीजू जनता दल कर्मी।
आज जो जगन्नाथ अर्पण रथ का जो आज शुभारंभ हुआ है, उसका बारे में क्या बोलेंगे?
आज हमारे प्रिय मुख्यमंत्री जी के निर्देश से हमारे बड़बिल 1 नंबर वार्ड और 7 नंबर वार्ड में ये रथ यात्रा का प्रोग्राम है, जो हमारे पुरी में श्री मंदिर का पुनर्निर्माण हो रहा है। उसमें 17 तारीख को जो कार्यक्रम है, उसके लिए ये रथ घर घर जाके अरवा चावल और सुपारी का ग्रहण करेगा और वही फिर पूरी मंदिर में दान होगा।
कितने दिन का प्रोग्राम चलेगा?
ये पूरे 15 वार्ड में हमारा चलेगा। आज हमारे 1 नंबर वार्ड और 13 नंबर वार्ड का शुरुआत हो रहा है। इसमें हमारे प्रिय मुख्यमंत्री जी का योगदान से ये प्रोग्राम हो रहा है और हमारे बड़बिल के चेयरमैन श्री लक्ष्मण महतो लालटू भाई के निर्देश से ये प्रोग्राम
କହିବେ?
ଜୟ ଜଗନ୍ନାଥ। ମୋ ନାଁ ମନ୍ଦାକିନୀ ପାତ୍ର। ଆଜିର ଯେଉଁ ଏଇ ପ୍ରୋଗ୍ରାମଟି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏଇ ପ୍ରୋଗ୍ରାମଟି ବହୁତ ବଢ଼ିଆ ପ୍ରୋଗ୍ରାମଟି। ଯଦି ପୁରା ସମ୍ପୂର୍ଣ୍ଣ ଆମ ଓଡ଼ିଆବାସୀଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ଥିଲା, ଏହା ଆହୁରି ମଧ୍ୟ ବଢ଼ିଯାଇଛି।
କେତେ ଦିନ ଧରିକି ଚାଲିବ ଏଇ ଯୋଉ?
ଏଇ ପ୍ରୋଗ୍ରାମଟି ଆମର 4 ଦିନ ଧରି ଚାଲିବ। ଆମର 1ରୁ 7 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଗୋଟିଏ ଟିମ୍ କରାହେଇଛି। 8 ନମ୍ବର ୱାର୍ଡ଼ରୁ 15 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଗୋଟିଏ ଟିମ୍ କରାହେଇଛି। ଆଜିର ପ୍ରୋଗ୍ରାମଟି ଆମର 1 ନମ୍ବର ୱାର୍ଡ଼ରୁ ଷ୍ଟାର୍ଟ ହେଉଛି।
କ'ଣ ସବୁ ମନରେ କ'ଣ ଉଦ୍ଦୀପନା ଆସୁଛି?
ବହୁତ ଖୁସି ଲାଗୁଛି। ମାନେ ଲୋକମାନଙ୍କ ମନରେ ମାନେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବାଟା ଆହୁରି ମାନେ ବଢ଼ି ବଢ଼ି ଯାଉଛି। ଏଇ ରଥ ଦେଖିଲା ମାନେ ରଥର ଯେଉଁ ଜଗନ୍ନାଥଙ୍କର ଭଜନ, ଏଇ ଯେଉଁ ରଥ ଦେଖିକି ଆହୁରି ମାନେ ବହୁତ ମନରେ ଭକ୍ତି ବିଶ୍ୱାସ ବହୁତ ବଢ଼ି ଯାଉଛି।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।